ବରିଷ୍ଠ IAS officer Shashwat Mishra sir, Jagatsinghpur ଜିଲ୍ଲାକୁ ଯେଉଁ ରେଡ୍ ଆଲର୍ଟ କରାଯାଇଛି ସମ୍ଭାବ୍ୟ ବାତ୍ୟା ଫୋନି ପାଇଁ, ମୁକାବିଲା ପାଇଁ କ'ଣ ସବୁ ପ୍ରସ୍ତୁତି ବା କ'ଣ ସବୁ ପଦକ୍ଷେପ ହାତକୁ ନେଇଛନ୍ତି?
ଆମର ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପ୍ରଥମ ଟାର୍ଗେଟ୍ ହେଲା ଇଭାକୁଏସନ୍। ଯେଉଁଠି ଆମର କୋଷ୍ଟାଲ ଓଡ଼ିଶା, କୋଷ୍ଟାଲ ଜିଲ୍ଲାରେ ଯେଉଁଠି ଟାଇଡାଲ ସର୍ଜର ସମ୍ଭାବନା ଅଛି, ପ୍ଲସ୍ ସାରା ଜିଲ୍ଲାରେ ଯେଉଁଠି ଲୋ ଲାଇଂ ଏରିଆ ଅଛି, ହେଭି ରେନ୍ରେ ଯେଉଁଠି ପାଣି ଜମିଯିବାର ସମ୍ଭାବନା ଅଛି, ପ୍ଲସ୍ ପୁରା ଜିଲ୍ଲାରେ ଯେଉଁଠି କଚା ଘରେ ଲୋକ ରହୁଛନ୍ତି, ଯେହେତୁ ପବନରେ କଚା ଘର ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁ ଏଇ ତିନି ପ୍ରକାର ଜାଗାରେ, ଟାଇଡାଲ ସର୍ଜ ଜାଗାରେ, ଲୋ ଲାଇଂ ଏରିଆରେ ଏବଂ କଚା ଘରରେ ରହୁଥିବା ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଆମେ କେମିତି ସନ୍ଧ୍ୟା ସୁଦ୍ଧା ତାଙ୍କୁ ସେଫ୍ ଜାଗାକୁ ଆଣିବୁ, ତା ପାଇଁ ଆମର ଫାଷ୍ଟ ପ୍ରାୟୋରିଟି। ଏବେ ବିଡ଼ିଓ ମାନେ, ତହସିଲଦାର ମାନେ, ଆଡ଼ିସନାଲ୍ ବିଡ଼ିଓ ମାନେ, ଆମେ ଇଭିନ୍ ପୋଲିସର ବି ହେଲ୍ପ ନେଇଛୁ, ଏମାନଙ୍କୁ ଇଭାକୁଏସନ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 10ରୁ 11 ହଜାର ଲୋକ ଇଭାକୁଏଟ୍ ହେଇସାରିଲେଣି। ଆମର ସନ୍ଧ୍ୟା ସୁଦ୍ଧା ଟାର୍ଗେଟ୍ ହେଲା କି ଆଟଲିଷ୍ଟ 70ରୁ 80 ହଜାର ଲୋକଙ୍କୁ, ଯାହା ଗତକାଲି ହିସାବ କରାଯାଇଥିଲା, ସେତିକି ଲୋକ ପାଖାପାଖି ଡେଞ୍ଜରରେ ରହିପାରନ୍ତି ବୋଲି, ସେମାନଙ୍କୁ ସନ୍ଧ୍ୟା ସୁଦ୍ଧା ଆମେ ସେଲ୍ଟରକୁ ଆଣିବୁ ଏବଂ ଆଜି ଦ୍ୱିପହରୁ ଫ୍ରି କିଚେନ୍ ବ୍ୟବସ୍ଥା ବି ଷ୍ଟାର୍ଟ ହେବ। ସେଇଟା ହେଲା ଆମ ନମ୍ବର ୱାନ୍ ପ୍ରାୟୋରିଟି। ତାପରେ ଆମର ଯେଉଁ NDRF team ତିନୋଟି, ଦୁଇଟି ODRF team ଆଉ ଆମର ଆଠଟି ଫାୟାର ଷ୍ଟେସନ ୟୁନିଟ୍ ଯେଉଁ ଅଛି, ସେମାନଙ୍କୁ କୁହାଯାଇଛି ଯେ ସେମାନଙ୍କୁ ଗୋଟେ ଗୋଟେ ମାନେ ଦୁଇ ତିନିଟା ରାସ୍ତା ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ସାଇକ୍ଲୋନ୍ ପରେ ପରେ ସେ ରାସ୍ତା ସବୁ କ୍ଲିଅର କରିବେ। ଯେହେତୁ ଗଛ ଏବଂ ଟେଲିଫୋନ୍ ଖୁଣ୍ଟ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯିବାର ସମ୍ଭାବନା ଦେଖାଯାଉଛି, ତେଣୁ ତାଙ୍କୁ କୁହାଯାଇଛି ଯେ ସାଇକ୍ଲୋନ୍ର ପ୍ରକୋପ କମିବା ସାଙ୍ଗେ ସାଙ୍ଗେ ସେମାନେ କାମକୁ ବାହାରିବେ ଏବଂ ରାସ୍ତା କ୍ଲିଅର କରିବେ। ଯେହେତୁ ରାସ୍ତା କ୍ଲିଅର କଲେ ଯାଇକି ବାକି ସବୁ ରିଲିଫ୍ ଏବଂ ରିଷ୍ଟୋରେସନ୍ କାମ, ଇଭିନ୍ ମୁଭମେଣ୍ଟ ଏସବୁ ହେଇପାରିବ। ତେଣୁ ଏଇ ଦୁଇଟିକୁ ଆମେ ଏବେ ପ୍ରାୟୋରିଟିରେ କରୁଛୁ।
କେତେଟା ସେଲ୍ଟର ହାଉସ୍ ଚିହ୍ନଟ କରାଯାଇଛି ସାର୍? କେଉଁ କେଉଁ ଏରିଆକୁ ପ୍ରଭାବିତ ହେବ ବୋଲି ଆପଣଙ୍କୁ ସୂଚନା ମିଳିଛି IMD ତରଫରୁ?
ଆମର ସବୁ ଆଠଟି ଯାକ ବ୍ଲକ ପ୍ରଭାବିତ ହେବ, କାହିଁକିନା ଟାଇଡାଲ ସର୍ଜ ଯେଉଁ 1.5 ମିଟରରୁ 2 ମିଟର ଜୁଆର ଆସିବ କୁହାଯାଉଛି। ତେଣୁ ଆମର ତିନୋଟି ଯାକ କୋଷ୍ଟାଲ ବ୍ଲକ ଆଫେକ୍ଟେଡ଼ ହେବ। କିନ୍ତୁ ତାପରେ ଯଦି ପୁରୀରେ ଲ୍ୟାଣ୍ଡଫଲ୍ ହେବ, ତେବେ ସାଇକ୍ଲୋନ୍ର ପାଥଟା ଆମର ଜଗତସିଂହପୁର, ବିରିଡ଼ି, ରଘୁନାଥପୁର ଏଇ ଉପର ଦେଇକି ଯିବ। ତେଣୁ ଏଇ ତିନୋଟି ବ୍ଲକ କୋଷ୍ଟାଲ ବ୍ଲକ ନହେଲେ ବି ଯେହେତୁ ସାଇକ୍ଲୋନ୍ଟି ଆଉ ଉପରେ ଦେଇକି ଯିବ, ତେଣୁ ଏଠି ବି ଆଫେକ୍ଟେଡ଼ ହେବେ। ତେଣୁ ଦେଖିବାକୁ ଗଲେ ପୁରା ଆଠଟି ଯାକ ବ୍ଲକ ଆମର କ୍ଷତିଗ୍ରସ୍ତ ହେବେ। ତେଣୁ ଆଠଟି ଯାକ ବ୍ଲକକୁ ହାଇ ଆଲର୍ଟରେ ଆମେ ରଖିଛୁ।
କେତେଟା ବାତ୍ୟା ଆଶ୍ରୟସ୍ଥଳୀ ଅଛି?
ବାତ୍ୟା ଆଶ୍ରୟସ୍ଥଳୀ ଆମର କେଉଁଝର, ସରି, ଜଗତସିଂହପୁରରେ 45ଟା ଜାଗାରେ ଅଛି। ତା ଛଡ଼ା ମାନେ ଯେଉଁଟା ବାତ୍ୟା ଆଶ୍ରୟସ୍ଥଳୀ, ତା ଛଡ଼ା ଆମର ଯେଉଁଠି ବଡ଼ ବଡ଼ ସ୍କୁଲ, ବଡ଼ ବଡ଼ କଲେଜ, କେତେ ଜାଗାରେ NGO ମାନଙ୍କର ବଡ଼ ବଡ଼ ବିଲ୍ଡିଂ, ସେ ସବୁକୁ ଆମେ ବାତ୍ୟା ଆଶ୍ରୟସ୍ଥଳୀ ହିସାବରେ ଏବେ ବ୍ୟବହାର କରୁଛୁ। ବହୁ ଜାଗାରେ ସ୍କୁଲକୁ ବି ଲୋକମାନେ ସିଫ୍ଟ ହେବା ଆରମ୍ଭ କଲେଣି। ବିରିଡ଼ି ଭଳିଆ ଗୋଟେ ବ୍ଲକରେ ଯେଉଁଟା ଯାହା ଉପରେ ଦେଇକି ବାତ୍ୟା ଯିବାର ସମ୍ଭାବନା ଅଛି, ସେମାନେ 3000 ପାଖାପାଖି ଲୋକଙ୍କୁ ବି ସିଫ୍ଟ କରିସାରିଲେଣି। ତେଣୁ ଆମେ ଯେତେ ପକ୍କା ଘର ଅଛି, ବଡ଼ ବଡ଼ ବିଲ୍ଡିଂ ଅଛି, ସବୁକୁ ବାତ୍ୟା ଆଶ୍ରୟସ୍ଥଳୀ ହିସାବରେ ନେବା ପାଇଁ ପ୍ଲାନିଂ କରୁଛୁ।
ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରୁଛନ୍ତି, ସେମାନଙ୍କ ଭିତରେ ଗର୍ଭବତୀ ମହିଳା ବା ଛୋଟ ଶିଶୁ ଥିବ ବା ବୟସ୍କ ମାନେ ବରିଷ୍ଠ ନାଗରିକ ଥିବେ, 70-80 ବର୍ଷ ବୟସ୍କର ପୁରୁଷ ମହିଳା, ସେମାନଙ୍କୁ କିଛି ସ୍ପେଶାଲ କେୟାର ଦିଆହେଇକି କରାହେଉଛି?
ସେମାନଙ୍କୁ କୁହାଯାଇଛି, ଯେଉଁମାନଙ୍କୁ ସ୍ପେଶାଲ କେୟାର ଦରକାର ତାଙ୍କୁ ସ୍ପେଶାଲ କେୟାର ଦେବା ପାଇଁ କୁହାଯାଇଛି। ଆଉ ମେନଲି ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, ଯାହାର ଡେଲିଭରି ଡେଟ୍ 10 ତାରିଖ ଭିତରେ ଅଛି, ତାଙ୍କୁ ସ୍ପେଶାଲ କେୟାର ଦେବା ପାଇଁ କୁହାଯାଇଛି। ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଇ ଦେବା ପାଇଁ କୁହାଯାଉଛି, କାହିଁକିନା ସାଇକ୍ଲୋନ୍ ସେଲ୍ଟରରେ ସେମାନେ ରହିଲେ ସେଠୁ ଡେଲିଭରି ସମୟରେ ହସ୍ପିଟାଲ ଯିବାଟା ବି ମୁସ୍କିଲ ହେଇଯିବ। ତେଣୁ ତାଙ୍କୁ ଏବଂ ସେଇ ହିସାବଟା ବି ପାଖାପାଖି ପ୍ରତ୍ୟେକ ବ୍ଲକରେ 20-25 ଜଣ ସେଇଭଳିଆ ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନଙ୍କର ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି 10 ତାରିଖ ଭିତରେ ଅଛି। ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ PHC, CHC ରେ ଆଡ଼ମିସନ୍ ଦେବା ପାଇଁ କୁହାଯାଇଛି। ତା ଛଡ଼ା ଛୋଟ ଛୁଆ, ତାପରେ ପର୍ସନ୍ସ ୱିଥ୍ ଡିସେବିଲିଟି, ସେମାନଙ୍କ ପାଇଁ ସ୍ପେଶାଲ କେୟାର ସାଇକ୍ଲୋନ୍ ସେଲ୍ଟରରେ ସେମାନଙ୍କୁ ପ୍ରାୟୋରିଟି ଦେଇକି ରଖିବା ପାଇଁ ଷ୍ଟେପ୍ସ ନିଆଯାଉଛି।
ସାଇକ୍ଲୋନ୍ ସେଲ୍ଟରରେ ଯେଉଁ ରିଲିଫ୍ ସାମଗ୍ରୀ ଯେମିତି ଚୁଡ଼ା, ଗୁଡ଼, ବିସ୍କୁଟ ଏସବୁ କେତେ ପରିମାଣର ମହଜୁଦ କରିସାରିଲେଣି କି କେତେ ଦିନ ପାଇଁ ବ୍ୟାକଅପ୍ ରଖିକି କାମ କରୁଛନ୍ତି?
ଦେଖନ୍ତୁ, ଆମର ଯାହା ପ୍ରେଡ଼ିକ୍ସନ୍ ଏବଂ SRCଙ୍କ ଅଫିସ୍ ପାଖରୁ ଯାହା ଆମ ପାଖକୁ ଖବର ଆସୁଛି, 4 ତାରିଖ ସକାଳକୁ ବାତ୍ୟାର ପ୍ରକୋପ, ବର୍ଷାର ପ୍ରକୋପ କମିଯିବ। ତେଣୁ ଯଦି ଆଜିଠୁ ଆମେ ରଖିବୁ, ଆଜି 2 ତାରିଖ, 3 ତାରିଖ ଏବଂ 4 ତାରିଖ, ମାନେ ପାଖାପାଖି ଭାବନ୍ତୁ 48 ଘଣ୍ଟା ପାଇଁ ଆମକୁ ଖାଇବା ପିଇବାର ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ତେଣୁ ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ, ଲୋକାଲ୍ ମାର୍କେଟରୁ ବି ଯାହା ଜିନିଷ ମିଳୁଛି, ଚୁଡ଼ା, ଚାଉଳ ଲୋକାଲ୍ ମାର୍କେଟରୁ କିଣିକି ଫ୍ରି କିଚେନ୍ ଆରମ୍ଭ କରିବା ପାଇଁ ଏବଂ ସାଇକ୍ଲୋନ୍ ସେଲ୍ଟର ଦେବା ପାଇଁ। ତା ଛଡ଼ା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବାରମ୍ବାର ଭିଡ଼ିଓ କନଫରେନ୍ସ କରୁଛନ୍ତି, ଗତକାଲି କରିଥିଲେ, ଆଜି ବି କରିଥିଲେ। ତେଣୁ ଆମକୁ SRCଙ୍କ ଅଫିସରୁ ବି ଗୁଡ଼ାଏ ଖାଦ୍ୟ ସାମଗ୍ରୀ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ।
ତାପରେ ଆମର CSO ବି ଲୋକାଲ ମାର୍କେଟରୁ କିଣିକି ଡିଫରେଣ୍ଟ ଜାଗାକୁ ପଠେଇବେ ଏବଂ ଯେଉଁଠି ଏୟାର ଡ୍ରପିଂ ସିଚୁଏସନ୍ ଦରକାର ପଡ଼ିବ, ସେଠି ଏୟାର ଡ୍ରପିଂ ପାଇଁ ଡ୍ରାଇ ପ୍ୟାକେଟ୍ସ ବି ଭୁବନେଶ୍ୱରରେ SRC ପ୍ରସ୍ତୁତ କରୁଛନ୍ତି, ଯେଉଁଠୁ ଆମେ ବାତ୍ୟା ପରେ ଯଦି ଦରକାର ପଡ଼ିବ, ଆମେ ରିକ୍ୱିଜିସନ୍ ଦେଲେ ସେଇଠି ସେମାନେ।